ବିପଦରେ ପୁଣି ବିଶ୍ୱ ଶାନ୍ତି। ଏବେ ନାଟୋ ଦେଶ ଉପରେ 25% ଟାରିଫ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 8 ୟୁରୋପୀୟ ଦେଶ ଉପରେ ଲାଗିଲା 10% ଟାରିଫ। ଗ୍ରୀନଲାଣ୍ଡ ଦଖଲରେ ସହମତି ନ ମିଳିଲେ ଆଗକୁ ଲାଗିବ ଆଉ 15%। ମାସକ ମଧ୍ୟରେ ଆସିବ ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ। ମୃତ ଯାତ୍ରୀଙ୍କ ପରିବାରର ଜଣକୁ ଇଣ୍ଡିଆ ୱାନ୍ ଏୟାର ସଂସ୍ଥାରେ ଚାକିରି। 5 ମାସ ଯାଏଁ ପରିବାରର ଖର୍ଚ୍ଚ ଉଠାଇବ ସଂସ୍ଥା। ଏପଟେ 2ରୁ 3 ଦିନ ଭିତରେ ବିମାନକୁ ଭୁବନେଶ୍ୱର ଆଣିବାକୁ ଯୋଜନା। ପ୍ରେମିକ ନିଖୋଜ ଘଟଣାରେ ବନ୍ଧା ହେଲା ପ୍ରେମିକା। 7 ବର୍ଷ ହେଲା ନିଖୋଜ ଅଛନ୍ତି ବ୍ୟବସାୟୀ ବଳରାମ ସାହାଣୀ। ଗଞ୍ଜାମରୁ ଗିରଫ ଗର୍ଲଫ୍ରେଣ୍ଡକୁ ରିମାଣ୍ଡରେ ନେଲା ଚନ୍ଦକା ଥାନା ପୋଲିସ। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼। ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଦା କଲା ବିଜେଡି? ନିଲମ୍ବନର ରଖିଲା ଜବାବ। କହିଲା, 22 ମାସ ହେଲା ଦଳୀୟ ଗୁଇନ୍ଦା ରିପୋର୍ଟ ରଖୁଥିଲା ସଂଗଠନ। ଟିକେଟ ନେବା ପରଦିନରୁ ଦଳ ସହ ବିଶ୍ୱାସଘାତକତା କରିଥିବା ଆଣିଲେ ଅଭିଯୋଗ। ଜବାବ ରଖିଲେ ଅରବିନ୍ଦ। ଖୋଲିବାରେ ଲାଗିଛି ବାଲି ମାଫିଆଙ୍କ ବାହୁବଳୀ ସାମ୍ରାଜ୍ୟର ଗୁମର। ଗଞ୍ଜାମ ଜିଲ୍ଲାରୁ 25ରୁ ଅଧିକ ସ୍ଥାନରେ ଚଢ଼ାଉ ପରେ ମୋଟ 2 କୋଟି 63 ଲକ୍ଷ ଟଙ୍କା ଜବତ କରିଥିବା ସ୍ପଷ୍ଟ କଲା ଇଡି। ବେଆଇନ ଓ ବଳପୂର୍ବକ ଭାବେ ଖଣି ଲିଜ୍ ନେଉଥିଲେ ସିଣ୍ଡିକେଟ୍ ସହଯୋଗୀ। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 1,78,398 ନୂଆ ହିତାଧିକାରୀଙ୍କୁ ମିଳିବା ନେଇ ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପୂର୍ବରୁ ସୁଭଦ୍ରା ଟଙ୍କା ଆଜି ଦେବାକୁ ହୋଇଥିଲା ଘୋଷଣା। ଇନ୍ଦୋର ଦିନିକିଆରେ ଭାରତ ଆଗରେ 338 ରନ୍ର ଟାର୍ଗେଟ। ମିଚେଲ ଓ ଫିଲିପ୍ସଙ୍କ ଶତକ ବଳରେ ନ୍ୟୁଜିଲାଣ୍ଡ ହାସଲ କଲା 337 ରନ୍ର ସ୍କୋର। ଅର୍ଶଦୀପ ସିଂ ଓ ହର୍ଷିତ ରାଣାଙ୍କୁ ତିନିଟି ଲେଖାଏଁ ୱିକେଟ୍। ମ୍ୟାଚ୍ ଜିତିଲେ ସିରିଜ୍ ବିଜୟୀ ହେବ ଭାରତ।